ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଜି ଶାଶୁ ବୋହୂ ଥାଳିରେ କିଛି ଖାନା ପ୍ରସ୍ତୁତ ହଉନି, କାହିଁକି ନା ଚାଲିଛି ବଡ଼ ସେଲିବ୍ରେସନର ୱିକ୍। ଆଉ କ'ଣ ସେ ସେଲିବ୍ରେସନଟା ଗେସ୍ ଯଦି କରିପାରିଥିବେ ତାହେଲେ ତ ଠିକ୍ ଅଛି, କାରଣ ଆରଥର ଲାଇଭ୍ ଯେଉଁମାନେ ଜଏନ୍ କରିଥିଲେ ସମସ୍ତଙ୍କୁ ଆମେ ହିଣ୍ଟସ୍ ଦେଇ ହିଁ ଦେଇଥିଲୁ କି ଆଗକୁ ଆସିବାକୁ ଯାଉଛି ଗୋଟେ ବହୁତ ବଡ଼ ସେଲିବ୍ରେସନ ଡେ। ମାନେ ଡେଫିନେଟଲି ଆମ ଶାଶୁ ବୋହୂ ଥାଳିର ହିଁ ସେଲିବ୍ରେସନ ଡେ ଗୋଟେ। ଯଦି ଗେସ୍ ନ କରିପାରିଛନ୍ତି ତାହେଲେ କହି ରଖୁଛୁ, ଶାଶୁ ବୋହୂ ଥାଳି ବହୁତ ଜଲ୍ଦି, ମାନେ ଆଜି ହିଁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା। ଆଉ ଯେହେତୁ ଗୋଟେ ମାନେ କ'ଣ କହନ୍ତି, ଆମର ଗୋଟେ ବେବିର ବି ଆଜି ବର୍ଥଡେ ଆଉ ଶାଶୁ ବୋହୂ ଥାଳିର ବି ବର୍ଥଡେ, ତ ଦୁଇଟା ଯାକ କମ୍ବାଇନ୍ ସେଲିବ୍ରେସନ୍ କରିବା ଏତେ ଇଜି ହେବନି, ତ ସବୁକୁ ଡିଭାଇଡ୍ କରିଦିଆ ହେଇଛି। ଆଉ ଗୋଟେ ରିଜନ୍ ବି ବହୁ ଅଛି, କାହିଁକିନା ଆମ ଘରେ କୌଣସି ସେଲିବ୍ରେସନ୍ ଆପଣ ଜାଣିଛନ୍ତି, କୌଣସି ବର୍ଥଡେ ହଉ, କୌଣସି ଭଲ ଦିନ ଆମେ ସେମ୍ ଡେ ସେଲିବ୍ରେସନ୍ କରୁନା।
ହୁଏନି।
କିଛି ଗୋଟେ ପୁରୁଣା ରିଚୁଆଲ୍ସ ହଁ, ତା ପରଦିନ ହଉ କି ତା ପୂର୍ବ ଦିନ କରିବାକୁ ପଡ଼େ।
ପରଦିନ ହଉ।
ତ 16 ଫେବ୍ ଆର, ମାନେ ଲାଷ୍ଟ ଇୟର 16 ଫେବ୍ରେ ଷ୍ଟାର୍ଟ ହେଇଥିଲା ଆମ ଶାଶୁ ବୋହୂ ଥାଳିର ଚ୍ୟାନେଲ୍, ଯେଉଁଥିରେ ଆପଣମାନେ ଏତେ ସଂଖ୍ୟାରେ କନେକ୍ଟ ହେଇଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣଙ୍କ ସପୋର୍ଟ ଦେଇ ଚାଲିଛନ୍ତି। ସେଇ ଚ୍ୟାନେଲକୁ ଆଜି ୱାନ୍ ଇୟର୍ କମ୍ପ୍ଲିଟ୍ ହେଉଛି। ଆଉ ତା ସହିତ ଆମେ ଯେମିତି ପ୍ରମିସ୍ କରିଥିଲୁ ଆପଣଙ୍କୁ କି ଯେଉଁଦିନ ୱାନ୍ ଇୟର୍ କମ୍ପ୍ଲିଟ୍ ହେବ ତ ଆମେମାନେ ଲାଇଭ୍ କେକ୍ କଟିଂ କରିବା ଆଉ ସେଲିବ୍ରେଟ୍ କରିବା। ତ ସମସ୍ତେ ବହୁତ ସଂଖ୍ୟାରେ ଆସି କନେକ୍ଟ ହୁଅନ୍ତୁ। ଆରଥରକ ବହୁତ ସମସ୍ତଙ୍କୁ ଭଲସେ ନୋଟିଫିକେସନ୍ ମିଳିପାରିଥିଲା, ନ ମିଳିପାରିଥିଲା, ବହୁତ କନଫ୍ୟୁଜ୍ ହେଇଯାଇଥିଲେ ଟାଇମିଂକୁ ନେଇ। ତ ଭଲସେ କହି ରଖୁଛୁ, 17 ଫେବ୍ ସନ୍ଧ୍ୟା 7ଟାରେ ଆପଣ ଆମକୁ କ୍ୟାଚ୍ କରିପାରିବେ ଶାଶୁ ବୋହୂ ଥାଳିର ଲାଇଭ୍ ସେକ୍ସନରେ। ତ ଆସିବା ସେଦିନ ସମସ୍ତେ ମିଶି ସେଲିବ୍ରେଟ୍ କରିବା, କେକ୍ କଟିଂ କରିବା, ବହୁତ ସାରା ମଜାମସ୍ତି କରିବା। ଏଇଟା ତ ଥିଲା ଇନଫର୍ମେସନ୍, ବଟ୍ ଆମ ତରଫରୁ ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ସାରା thank you. ଆଉ ବୋଉ, କ'ଣ ଟିକେ କହିଦିଅନ୍ତୁ, କେମିତି କେମିତି ଆପଣଙ୍କୁ ଫିଲ୍ ହେଉଛି, ବର୍ଷେ କମ୍ପ୍ଲିଟ୍ ହେଇଗଲା ହଠାତ୍ କରିକି?
ମତେ ତ ମାନେ ସେଇ କଥା କହୁଛି, ମାନେ ପ୍ରଥମ ଯେତେବେଳେ ମୋ ବୋହୂ କହିଲା, "ବୋହୂ, ଆମେ ଗୋଟେ ଚ୍ୟାନେଲ ଖୋଲିବା।"
ଜଣା ପଡୁଛି ବର୍ଷେ ହେଇଗଲାଣି।
ମୁଁ କହିଲି, "କ'ଣ ଚ୍ୟାନେଲ ଖୋଲିବୁ?" ହେଲା, ମୁଁ କହିଲି, "ଚ୍ୟାନେଲ ନାଁ କ'ଣ?" କହିଲା, "ଶାଶୁ ବୋହୂ ଥାଳି।" ମୁଁ ସବୁ ହସିଲି ହସିଲି। ତାପରେ କହିଲା, "କରିବା ବୋଉ।" ମୁଁ କହିଲି, "ହଉ, କରିବା ଆଉ କ'ଣ।" କିନ୍ତୁ ଭାବିନଥିଲି ଆପଣମାନଙ୍କୁ ଏତେ ଭଲ ପାଇବା ଦେବେ ବୋଲିକିରି। ଆଉ ମୋର ପରିବାର ଏତେ ମାନେ ଭଲ ପାଇବା ଦେଇଛନ୍ତି ଆଉ ଆସ୍ତେ ଆସ୍ତେ ବି ବଢ଼ୁଛନ୍ତି। ଏଇ ଖୁସି ମୋର ବହୁତ ଲାଗୁଛି ମୋତେ।
ମାନେ ଗୋଟେ ଏକ୍ସଟ୍ରା ଏନର୍ଜି ଆସିଯାଇଛି।
ଏ ଖୁସି ଏ ଖୁସି ବି ମୁଁ ମାନେ କହିପାରୁନି।
ଗୋଟେ ଏକ୍ସଟ୍ରା ଏନର୍ଜି ଆସିଯାଇଛି ବୋଉଙ୍କ ଭିତରେ। ଲାଷ୍ଟ ୱାନ୍ ଇୟରରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଚାଲିଛି, ମାନେ ଯେମିତି ତାଙ୍କ ଦେହ କଣ୍ଡିସନ ଧୀରେ ଧୀରେ ଟିକେ ଖରାପ ହେଇଥିଲା, ପୁଣି ସବୁ ଭିତରେ ବି ତାଙ୍କ ଭିତରେ ସେ ଏନର୍ଜି ଅଛି କି ନା, ମୁଁ ଯୋଉ ଜିନିଷ ଗୋଟେ ସମସ୍ତଙ୍କ ପାଖକୁ ନେଇକି ଆସିଛି ତ ସେ ଜିନିଷ ଆମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମାନେ ଯାହା କହନ୍ତି, ଜବ୍ ଥାଉ, ଜବ୍ ନଥାଉ, ଆଜି କୌଣସି ଚ୍ୟାଲେଞ୍ଜେସ୍ ଥାଉ, କୋଉଠି ବାହାରେ ଆମେ ଥାଉ, ସବୁ ଭିତରେ ବି ଆପଣଙ୍କ ପାଇଁ ଆମେ ଥାଳି ନେଇକି ଆସିଛୁ। ହଁ, କମ୍ପ୍ଲେନ୍ ଏବେ ସମସ୍ତଙ୍କ ଟିକେ ରହିଯାଇଛି ଡେଲି ଥାଳି ପାଇଁ।
ମୁଁ ବି ଠାକୁରଙ୍କୁ ଡାକୁଛି, ମୋ ଦେହ ଟିକେ ସୁସ୍ଥ ରଖନ୍ତୁ, ଯାହାକି
ଆହୁରି ଯାହା ଯାହା ଶିଖିଛନ୍ତି ସବୁ ନେଇକି ଆସିବେ ଧୀରେ ଧୀରେ।
ଯାହାକି ଯେଉଁ ଜିନିଷଟା ମୁଁ ଆରମ୍ଭ କରିଛୁ ଆମେ, ସେଟା କେମିତି ମାନେ ଚାଲୁ ରହୁ, ମୋ ପରିବାର ଆହୁରି ବଢ଼ନ୍ତୁ। ମୋ ପରିବାର ବହୁତ ସ୍ନେହ, ଶ୍ରଦ୍ଧା, ଖୁସି ଦେଇଛନ୍ତି ଆଉ ଏଇଭଳିଆ ଦେଇ ଚାଲନ୍ତୁ। ଆଉ ଏତେ ଶୀଘ୍ର ବି ବର୍ଷେ ହେଇଗଲା, ମୋତେ ଜଣା ପଡ଼ିଲା।
ଯେମିତି ଛୋଟ ଛୁଆଟେ କେତେବେଳେ ଓଲଟିବ, କେତେବେଳେ ଆଣ୍ଠେଇବ, କେତେବେଳେ ଚାଲିବ, କଣ ହବ ହବ, ମାନେ ଅଂଶକୁ ଦେଖୁ ଦେଖୁ ଯେମିତି ଅଂଶୁ 4 ବର୍ଷର ହେଇଗଲାଣି, ସେମିତି ଆମ ଚ୍ୟାନେଲକୁ ଦେଖୁ ଦେଖୁ ଚ୍ୟାନେଲ ବର୍ଷେ ବି ହେଇଗଲାଣି।
ସେଇଭଳିଆ ଚ୍ୟାନେଲ ଚାଲିଛି।
ମାନେ ସେଇ ଯୋଉ ଏକ୍ସାଇଟମେଣ୍ଟରେ ସତରେ ବିଲିଭ କରିବେନି, ପ୍ରତ୍ୟେକ ଦିନ ଯେତେବେଳେ ଡେଲି ରେସିପିଜ ଆସୁଥିଲା, ପ୍ରତ୍ୟେକ ଦିନ ସକାଳୁ କେମିତି ଭିଡ଼ିଓ ସୁଟ୍ ହବ, କେମିତି ଆପଣଙ୍କ ପାଇଁ ସେଟା ଏଡିଟ୍ ହବ, କେମିତି ଏକ୍ଜାକ୍ଟଲି 8 ଓ କ୍ଲକ୍ ଆସିବ, ତ ସେ ସବୁର ଟେନସନ୍ ହଡ଼ବଡ଼ି ଭିତରେ ସମୟ ବିତିଯାଏ, ଜଣା ବି ପଡ଼େ ନା।
ବର୍ଷେ ହେଇଗଲା।
ଆଉ ଧୀରେ ଧୀରେ ଯେହେତୁ ଆମେ ଟିକେ ଓଡ଼ିଶା ଟ୍ରାଭେଲ୍ କଲୁ, ପରେ ସିଚୁଏସନ୍ ଟିକେ ହେକ୍ଟିକ୍ ହେଇଗଲା।
ତାପରେ ଆସିଲା ପରେ ଦେହ ବି ଖରାପ ହଉଛି।
ଦେହ ଟିକେ ଖରାପ ହେଇଗଲା, ତ ସେଥିପାଇଁ ଡେଲି ରେସିପିଜ ଆପଣଙ୍କ ପାଇଁ ଆସିପାରୁନି। ବଟ୍ ସବୁବେଳେ ଆମେ ଯେମିତି ଆଗରୁ ସିଓର କରିଥିଲୁ କି ସବୁବେଳେ କ୍ୱାଲିଟି କଣ୍ଟେଣ୍ଟ, କିଛି ନୂଆ ଶିଖିବାର ଜିନିଷ ନେଇକି ଆପଣଙ୍କ ପାଖକୁ ଆସିବୁ, ସେଇ ଜିନିଷ ସବୁବେଳେ ଟ୍ରାଏ କରି ଚାଲିଛୁ। ଆଉ ଏଇଭଳି ଭାବରେ ଭଲ ପାଇବା ଦେଇ ଚାଲନ୍ତୁ। ହଁ, ବିଲକୁଲ ବି ଭୁଲିବେନି ଆସିକି ଆମକୁ ଲାଇଭ୍ କ୍ୟାଚ୍ କରିବା ପାଇଁ ସନ୍ଧ୍ୟା 7ଟା ବେଳେ। ସମସ୍ତେ ମିଶି ବହୁତ ସାରା ମଜାମସ୍ତି କରିବା, ବହୁତ ଏନ୍ଜୟ କରିବା। ତା ସହିତ ଲାଇଭ୍ କ୍ୟାଚ୍ କରିବା ପୂର୍ବରୁ ଆପଣଙ୍କ ପାଇଁ ମାନେ ମନରୁ ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ବୋଉଙ୍କ ମନରେ ବି ଗୋଟେ କ୍ୱେଶ୍ଚିନ୍ ଅଛି, ମୁଁ ଜାଣିପାରୁଛି। ମୋ ମନରୁ କ୍ୱେଶ୍ଚିନ୍ଟା ହେଉଛି, ଆପଣ ଆମକୁ କୋଉ ଦିନଠୁ ଦେଖିବା ଷ୍ଟାର୍ଟ କରୁଛନ୍ତି, ସେଟା ଜେନ୍ୟୁନଲି ବତେଇବେ। ହଁ, କୋଉ ଦିନଠୁ, କୋଉ ରେସିପି ଠାରୁ ଆପଣ ଷ୍ଟାର୍ଟ କରିଛନ୍ତି ଆମ ଶାଶୁ ବୋହୂ ଥାଳିକୁ ଫଲୋ କରିବା?
ସମସ୍ତେ ଯିଏ ଯୋଉ ଦିନ ଦେଖିଛନ୍ତି।
ଯିଏ ଯୋଉ ଦିନ ଫର୍ଷ୍ଟ ମେମୋରି କିଏ ମନେ ରଖିଛନ୍ତି ଦେଖିବା। କେବେ ଫର୍ଷ୍ଟ ମାନେ ଆମେ ଜାଣି କନେକ୍ଟ ହେଇଥିଲେ?
ଫାଷ୍ଟ ଯୋଉ ଦିନ ଏ ଘରର ବୋହୂ ମୁଁ, ମୋର ପରିଚୟ, ଏ ଘରର ମୁଁ ବୋହୂ, ଏଇଠୁ କିଏ ସେ ଦେଖିଛନ୍ତି?
ହଁ, ସେ ଫାର୍ଷ୍ଟ ସବସ୍କ୍ରାଇବର କିଏ ଆଗେ ତ ମାନେ ଆଗେ ଜଣେଇବେ।
ଏଇଠୁ କିଏ ଦେଖିଛନ୍ତି ଆମକୁ ଜଣେଇବେ।
ଆଉ ବୋଉ ଗୋଟେ କ୍ୱେଶ୍ଚିନ୍ ରଖିଥିଲେ ପରା, ମାନେ ପଚାରି ହଉଥିଲେ, ସବୁବେଳେ ପଚାରନ୍ତି ଆପଣମାନଙ୍କୁ ଭିଡ଼ିଓରେ କି କୋଉଠୁ କିଏ ଦେଖୁଛ ମତେ।
ହଁ, ଆଉ ବି ଯୋଉ ଅନ୍ୟ ଜଏନ୍ କରିଛନ୍ତି, ସେମାନେ ବି କୋଉଠୁ ଦେଖୁଛନ୍ତି ସେମାନେ ବି ଜଣେଇବେ ଦେଖି।
ନୂଆ ମାନେ ତାଙ୍କୁ ସବୁବେଳେ ମାନେ ମତେ ପଚାରିବେ କୋଉଠି କୋଉଠି କୋଉ ଲୋକେସନରେ ସବୁ ଭିଡ଼ିଓ ପହଞ୍ଚିଲାଣି। ତ ସେଇ ଜିନିଷଟା ତାଙ୍କୁ ଜାଣିବାର ସବୁବେଳେ ଆଗ୍ରହ କି ଏ ଭିଡ଼ିଓ ସବୁ କୋଉଠି ଯାଇ ପହଞ୍ଚିଲାଣି। ତ ଆପଣ କମେଣ୍ଟସରେ ଏ ଦୁଇଟା ଜିନିଷର ଆନ୍ସର ଦେବାକୁ ବିଲକୁଲ ବି ଭୁଲିବେନି। ଆଉ ଆମେ ଆଜି ଘରେ ନା ଗୋଟେ ଛୋଟ ସେଲିବ୍ରେସନ କରୁଛୁ, ସେଥିରେ ମିଶିକି ରହିଛି ଗୋଟେ ଛୋଟିଆ ରେସିପି ଯେଉଁଟା ବହୁତ ଡିମାଣ୍ଡରେ ଥିଲା। ତ ଡେଫିନେଟଲି କାଲି ସକାଳକୁ ସେ ରେସିପିଟା ଦେଖିବାକୁ ବିଲକୁଲ ବି ଭୁଲିବେନି। କାଲି ସକାଳୁ ଅପଲୋଡ଼ ହେଇଯିବ ଆପଣଙ୍କ ପାଇଁ। ଆଉ ଯାହା ବି ମଜା ମସ୍ତି ସେଥିରେ ଥିବ, ସେସବୁ ଆମ ବ୍ଲଗିଂ ଚ୍ୟାନେଲରେ ଚାଲି ଆସିବ। ତ ଦୁଇଟା ଯାକ ଏପିସୋଡ଼ ଦେଖିବାକୁ ବିଲକୁଲ ବି କାଲି ଭୁଲିବେନି। ଆଉ ସନ୍ଧ୍ୟାବେଳେ ପୁଣି ଆପଣଙ୍କ ପାଇଁ ଅଛି ଆମ ଲାଇଭ୍। ତ ଚାଲନ୍ତୁ, ଏବେ ପାଇଁ ବିଦାୟ ଦିଅନ୍ତୁ। ସର୍ଟ ଭିଡ଼ିଓ ଗୋଟେ ଥିଲା ଆପଣଙ୍କ ପାଇଁ, ଗୋଟେ ବହୁତ କ୍ୱିକ୍ ଇନଫର୍ମେସନ୍। ତ ଆଜି ନିଜକୁ ନିଜେ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ, କାରଣ ଶାଶୁ ବୋହୂ ଥାଳି ସହିତ ତ ଅଲରେଡ଼ି ଆପଣ କନେକ୍ଟ ହେଇସାରିଛନ୍ତି। ଆଉ ଯେଉଁମାନେ ଆମର ନୂଆ ଭିଜିଟର୍ସ ଭିଜିଟ୍ କରିକି ପଳାଉଛନ୍ତି, ସେମିତି ନାହିଁ, ସବସ୍କ୍ରାଇବ୍ କରନ୍ତୁ, କନେକ୍ଟ ହେଇକି ରୁହନ୍ତୁ ଏ ଫ୍ୟାମିଲି ସହିତ, ବହୁତ ବହୁତ ଏନ୍ଜୟ କରିବେ। ଆଉ
ଫ୍ୟାମିଲି ବଢୁ ଆଗକୁ।
ତ ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ହଉ, ଆଜି ବିଦାୟ ନେଉଛୁ। ପୁଣି କାଲି ତ ମାନେ କଣ୍ଟିନ୍ୟୁଅସ୍ ଆପଣଙ୍କ ପାଇଁ ଆମେ ଅଛୁ। ତ ରହୁଛୁ, ନମସ୍କାର।